ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଓଡିଶା ସରକାରଙ୍କର କାହିଁ କେତେ ପ୍ରୟାସ। ମହିଳାମାନଙ୍କୁ ଆଗେଇ ନେବା ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ମହିଳାମାନଙ୍କୁ ନେଇ ଗଠିତ ହୋଇଥିଲା ମିଶନ ଶକ୍ତି। ଏହି ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ କିପରି ଆତ୍ମନିର୍ଭରଶୀଳ କରାଯାଇପାରିବ, ସେଥିପ୍ରତି ସରକାର ନେଉଛନ୍ତି ନୂଆ ପଦକ୍ଷେପ। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଥିବା 6ଟି ପଞ୍ଚାୟତର ମହିଳାମାନଙ୍କୁ ନେଇ ୟୁକୋ ଗ୍ରାମୀଣ ନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥା ଭଦ୍ରକ ଦ୍ୱାରା ମହିଳାମାନଙ୍କୁ 10 ଦିନ ଧରି ବାସୁଦେବପୁର ପରିସର ଭିତରେ ସେମାନଙ୍କୁ ଧୂପ ତିଆରି କରିବା ଠାରୁ ପ୍ରତ୍ୟେକ ଘରେ ବ୍ୟବହାର ହେଉଥିବା ଫିନାଇଲ ତିଆରି କରିବାର କୌଶଳ ତାଲିମ ଦିଆଯାଉଥିଲା। ଆଜି ଶେଷ ଦିନରେ ବାସୁଦେବପୁର ବ୍ଲକର ବିଡିଓ, ଓଡ଼ିଶା ମିଶନ ଶକ୍ତିର କର୍ମକର୍ତ୍ତା ଉପସ୍ଥିତ ରହି ମହିଳାମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ। ସମୟକୁ ଅପେକ୍ଷା ସରକାରଙ୍କ ଏହି ପ୍ରୟାସ ମହିଳା ମାଙ୍କୁ କେତେ ନିର୍ଭରଶୀଳ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।